ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଆମ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ବି ଅଛୁ ଆପଣମାନଙ୍କ ଆଶୀର୍ବାଦରୁ। ଆଉ ଶ୍ରୀ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା କରୁଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଅଲ୍ ଫ୍ୟାମିଲି। ଆଉ ଆଜିର ବ୍ଲଗ୍ଟି ହେଉଛି, ପୁଅ ବହୁତ ଦିନ ପରେ ଆଜି ଇଚ୍ଛା କରିଛି, ମାମା ଆଜି ବରା କଷା କର, ଘରେ ଆମେ ଖାଇବୁ, ଆଜି ଦୋକାନ ଜିନିଷ ଆମେ ଖାଇବୁନୁ। ଆଉ ଭାଇନା ବି କହିଛନ୍ତି, ହଁ ଟିକେ ଘରେ ତିଆରି କର, ଖାଇବା। ଆଉ ସେଥିପାଇଁ ମୁଁ ଆଜି ବରା, ମଟର ଆଳୁ ତରକାରୀ, ଆଉ ମୁଁ ଟିକେ ଭଲ ପାଏ ଗୁଲଗୁଲା ଖାଇବା ପାଇଁ, ଆଉ ସୁଜି ଟିକେ ଭିଜେଇଛି, ଗୁଲଗୁଲା କରିବି। ଆଉ ପିଆଜ କାଟିକିନା ବେସନ ଛାଣିବି, ମାନେ ପିଆଜି। ଆଉ କ'ଣ କେମିତି ମୁଁ କରିବି ଆଉ ଭାଇନା ଖାଇକିନା କ'ଣ କହିବେ, ଆମେ ସେଇଟା ଦେଖିବା। ଆଉ ଯଦି ଆପଣ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ହିଁ ଭୁଲନ୍ତୁ ନାହିଁ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ବି ମୋର ଇନଭାଇଟ୍ ରହିଲା, ଯଦି ବରା ଆଉ ମଟର ଆଳୁ ତରକାରୀ ଖାଇବାର ଇଚ୍ଛା ଅଛି କି ପିଆଜି କି ଗୁଲଗୁଲା ଖାଇବାର ଇଚ୍ଛା ଅଛି, ତାହେଲେ ଜଲ୍ଦି ଜଲ୍ଦି ବିଷ୍ଣୁପ୍ରିୟା ମହାନ୍ତି କେନ୍ଦ୍ରାପଡ଼ା, ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏଇଟା ହେଉଛି ବିରି ଆଉ ଆମର ଭେଦା ହେଇଥିବା ସୁଜି ଆଉ ଶୁଖିଲା ସୁଜି, ଭୃଷଙ୍ଗ ପତ୍ର, ଲୁଣ, ସୋଢ଼ା, ତାପରେ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ପକାଇ ମୁଁ ମିକ୍ସ କରିଦେଇଛି। ଆଣଟା ପ୍ରସ୍ତୁତ ହେଇଯାଇଛି ଆମର, ଦେଖନ୍ତୁ। ଏଇଟା ହେଉଛି ଆମର ଗୁଲୁଗୁଲା କରିବା ପାଇଁ ମୁଁ ପ୍ରସ୍ତୁତ କରିଛି ଅଟା ଦେଇକିନା, ତାପରେ ସୁଜି ଗିନାଏ ଆଉ ଚିନି ଗିନାଏ, ମାନେ ମିଠା ଯିଏ ଯେମିତି ଖାଇପାରିବେ। ଆଉ ତାପରେ ସୋଢ଼ା, ତାପରେ ଲୁଣ ଆଉ ଅଳ୍ପ କିଛି ରିଫାଇନ୍ ତେଲ ମୁଁ ତା ଦେହରେ ମିକ୍ସ କରିଛି। ଆଉ ସ୍ୱାଦ ଅନୁସାରେ ଲୁଣ, ଚିନି ଦେଇ ଦେଇଛି ଅଲରେଡ଼ି, ଆଉ ପାନମଧୁରୀ କିଛି ବି ମିକ୍ସ କରିଛି। ଏଇଟା ପ୍ରସ୍ତୁତ ହେଇଯାଇଛି ଗୁଲୁଗୁଲା ପାଇଁ। ଆଉ ଇଏ ହେଉଛି ବେସନ, ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଲୁଣ ଆଉ ଅଳ୍ପ କିଛି ଆମର ମାନେ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଅଧିକ ମାନେ ପିଆଜି ହେବ ନା, ପିଆଜ ଅଧିକ ଦେଇ ମୁଁ ଆକୁ ମାନେ ମିକ୍ସ କରିକିନା ହିଁ ଥୋଇଛି। ଆଉ ପିଆଜି ଛାଣିବି, ଗୁଲୁଗୁଲା ଛାଣିବି, ବରା ଛାଣିବି, ତା ସହିତ ମଟର ଆଳୁ କଷା କରିବି। କଷା କରିବି ପୁଅ ପାଇଁ ଆଉ ତରକାରୀ କରିବି ଭାଇନାଙ୍କ ପାଇଁ। ଦେଖିବା କ'ଣ କେମିତି ଲାଗୁଛି। ଆଉ
ଆଗ କଡ଼େଇରେ ତେଲ ଦେଇ ମୁଁ ପିଆଜ କିଛି ଦେଇଦେଇଛି। ପିଆଜ ଜରିଲା ପରେ ଆମେ ତା ଦେହରେ ମସଲା ଦେଇଦେବା ଆଉ ମସଲାକୁ ଟିକେ ଭଲ ଭାବରେ ଆମେ କଷି ନେବା। ଠିକ୍ସେ କଷି ହେଲା ପରେ ତା ଦେହରେ ଆମେ କିଛି ଚିଲି ପାଉଡ଼ର ଦେଇଦେବା। ପାଉଡ଼ର ଦେଲା ପରେ ମଟର ଆଳୁ ଆଗରୁ ମୁଁ ସିଝେଇ ରଖିଥିଲି, ପକାଇ ନେଲି। ତାପରେ ଅଳ୍ପ କିଛି କଷି ନେବା। କଷାର କଲର୍ଟା ବହୁତ ବଢ଼ିଆ ହେଇଛି। ଅଳ୍ପ କଷି ନେଲା ପରେ ଆମେ ତା ଦେହରେ କିଛି ଏବେ ମସଲାଟା କଷି ହେଇଗଲାଣି, ଆମେ ତା ଦେହରେ ଅଳ୍ପ କିଛି ପାଣି ଦେଇଦେବା। ଏବେ ମୁଁ ପାଣି ଦେଇଦେଇଛି। ବେଶୀ ପାଣି ନାହିଁ, ଅଳ୍ପ ପାଣି ଦେବାକୁ ପଡ଼ିବ। ଆମର ମଟର ଆଳୁଟା ଆଗରୁ ସିଝି ଯାଇଛି, ସେଥିପାଇଁ ଅଧିକ ପାଣି ଲାଗିବନି। ସେଥିପାଇଁ ମୁଁ ବହୁତ କମ୍ ପାଣି ଦେଇ ନେଇଛି। ଆଉ ତରକାରୀଟି ଆମର ଏବେ ଫୁଟିଲାଣି। ଫୁଟିଲା ପରେ ଓହ୍ଲେଇ ଦେଇ ତା ଦେହରେ ଆମେ ଗରମ ମସଲା କିଛି ଦେଇଦେବା। ଆଉ ଗରମ ମସଲା ଦେଇଦେଲା ପରେ ଆମର ପ୍ରସ୍ତୁତ ହେଇଗଲା ମଟର ଆଳୁ ତରକାରୀ। ତରକାରୀର କଲର୍ ବହୁତ ସୁନ୍ଦର ହେଇଛି।
ଟେଷ୍ଟ କ'ଣ ହେବ କହିହେବନି। ମୁଁ ଏବେ କଡ଼େଇ ବସେଇକିନା ଆଗ ବରାଟା ଛାଣି ନେଇଛି, ଆଉ ତାପରେ ପିଆଜି ଛାଣି ନେବି, ତାପରେ ଗୁଲୁଗୁଲା ଛାଣି ନେବି, ତାପରେ ଭାଇନାଙ୍କ ପୁଅକୁ ପରସି ଦେବି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣଙ୍କୁ ଯଦି ଭିଡ଼ିଓଟି ମୋର ବହୁତ ଭଲ ଲାଗେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ।
ଦେଖନ୍ତୁ, ଇଏ ହେଉଛି ମଟର ଆଳୁ ତରକାରୀ। ବେଶୀ ମାନେ ଇଏ ପାଣି କରିନି, ଏମିତି ଟାଇପ୍ର ହିଁ କରିଛି, ବେଶୀ ଝୋଳ ନାହିଁ, ଆଉ ଏମିତି ଟାଇପ୍ର କରିଛି। ତାପରେ ଇଏ ହେଉଛି ପିଆଜି, ଏଇଟା ହେଉଛି ପିଆଜି, ଆଉ ଏଇଟା ହେଉଛି ବରା। ଦେଖନ୍ତୁ, ଏଇଟା ହେଉଛି ବରା, ଆଉ ଏ ହେଉଛି ଗୁଲୁଗୁଲା। ପ୍ରାୟ ଭାଇ ଭଉଣୀ ଗୁଲୁଗୁଲା ଖାଆନ୍ତିନି ମୁଁ ଜାଣିଛି, କିନ୍ତୁ ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଗୁଲୁଗୁଲା ହିଁ ମାନେ ଅଳ୍ପ କିଛି କରିଛି। ଆଉ ଏଇ ତ ତରକାରୀ, ଇଏ ପିଆଜି, ଇଏ ବରା, ଇଏ ଗୁଲୁଗୁଲା। କେଉଁ ଭାଇ ଭଉଣୀ କି କେଉଁଟା ପସନ୍ଦ, ଆସନ୍ତୁ ଖାଇବେ। ଭାଇନାଙ୍କ ପୁଅକୁ ଖାଇବା ପାଇଁ ଦେଇଛି। ଭାଇନା ପୁଅ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି, ତାଙ୍କର ଖାଇ ଚାଲିଛନ୍ତି। ବାବାନି, ଭଲ ଲାଗୁଛି ବରା? କେମିତି ଲାଗୁଛି? କେମିତିକା ଲାଗୁଛି? ତମକୁ ଭଲ ଲାଗୁଛି? ଭଲ ଟେଷ୍ଟ ହେଇଛି ତରକାରୀ?
ବଢିଆ ହେଇଛି।
ହଁ।
ଆଉ ପୁରା
ତମ ବୋଉ ରୋଷେଇ ଭଲ ନା ମୋ ରୋଷେଇ ଭଲ?
ବରା ଦେଖ, ସାଇଜା ସାଇଜା ବରା କେମିତି ଦେଖ ପୁରା।
ଆଉ ମତେ ଯେମିତିକା ଆସେ ନା କଣ?
ତିନି କୋଣିଆ ବରା।
ବାବାନି, ବରା ଭଲ ଲାଗୁନି?
ପିଆଜ ଦେଖେ।
ତୁ ଟିକେ ହାଇ କହୁନୁ ଅଙ୍କଲ ଆଣ୍ଟି ମାନଙ୍କୁ।
ଦେଖ, ପିଆଜି ଦେଖ, ପିଆଜି ଦେଖୁନା, ସାଇଜଟା ଦେଖ।
ଦେଖନ୍ତୁ, ଭାଇନା ମତେ ଖେସା କରୁଛନ୍ତି, କହୁଛନ୍ତି କେମିତିକା ତିନି କଣିଆ ବରା ହେଇଛି ଆଉ ପିଆଜି ତିନି କଣିଆ ହେଇଯାଇଛି। ହଁ, ମାନଚିତ୍ର ଆଉ କଣ। ତରକାରୀଟା ଭଲ ହେଇଛି। ଏ କେତେ ଟଙ୍କା ଦବ ଆଜି ମତେ? କଣ ତମେ ଦୋକାନରେ ଖାଇଥାନ୍ତା, ଏଇଖିଣା ପଇସା ଦେଇଥାନ୍ତା ନା ନାଇଁ? ମୁଁ ଏତେ ପରିଶ୍ରମ କରି ତୁମକୁ ଖାଇବା ପାଇଁ ଦେଲି, ଭଲ ହେଇଛି କହୁଛ, ମତେ ପଇସା ଦବନି?
ସବୁ ତ ବଢିଆ ହେଇଛି ଆଉ।
ସବୁ ଭଲ ହେଇଛି। ଆଉ ତମେ ଟିକେ ହାଇ କହୁନା, ତମେ ଖାଇଯାଉଛ କଣ? ଭାଇନା କହିବାର ହାଇ।
ସବୁ ବଢିଆ ହେଇଛି ପୁଅ ମୋର ଏଇଟା କରିଦବ।
ମୋ ପୁଅର ପସନ୍ଦ ବରା, ଭାଇନାଙ୍କର ପସନ୍ଦ ପିଆଜି, ମୋ ଝିଅର ମୋର ପସନ୍ଦ ଗୁଲୁଗୁଲା। ମାନେ ଲୋ ଖାଦ୍ୟ ଆମର। ଆଉ ସବୁ ଭଲ ହେଇଛି ନାଇଁ?
ବହୁତ ବଢିଆ ହେଇଛି।
ହୁଁ, ମୋ ପାଇଁ ପ୍ରାଇସ୍ କଣ ରଖିଛ? କିଛି ନାହିଁ?
ଦିଆହବ।
କଣ ରଖିଛ?
ବୁଧବାର ଦିନ। ବୁଧବାର ଦିନ।
ମୋ ପୁଅ କହୁଛି ଗୋଟେ ବେଙ୍ଗ ଭାପୁଲି ଆଣି ତତେ ଦେବି। ହଉ, ତୁମ ଖାଇବା ସରିଲା, ଆମେ ମା ଝିଅ ଖାଇବୁ। ଝିଅକୁ ନିଦ ଲାଗିଲାଣି। ଦେଖୁନୁ, ଭାଇନା ପୁଅ ଖାଇସାରିଲା, ମା ଝିଅ ଖାଇବୁ ଆଉ।
ବାଏ।
ହଉ, ଖାଅ।